ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଦୁର୍ବୃତ୍ତଙ୍କ ଲଙ୍କାକାଣ୍ଡ। ଛେତାଭୂଇଁ ରୋଡରେ ଥିବା ଜଣଙ୍କ ଘର ଆଗରେ ଦଣ୍ଡନାଚ ଚାଲିଥିବା ବେଳେ ଦୁର୍ବୃତ୍ତମାନେ ବାଡ଼ି ପଟେ ପୋଡ଼ାଜଳା କରିଛନ୍ତି। 6ଟି ବାଇକ୍ ସହିତ ଗୋଟିଏ ବୋଲେରୋକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଏଭଳି ଲଙ୍କାକାଣ୍ଡ ପଛରେ କାରଣ ସ୍ପଷ୍ଟ ହୋଇନାହିଁ। ଖବର ଆସି ପହଞ୍ଚୁଛି ଗଞ୍ଜାମରୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଦୁର୍ବୃତ୍ତଙ୍କ ଲଙ୍କାକାଣ୍ଡ। ଛେତାଭୂଇଁ ରୋଡରେ ଥିବା ଜଣଙ୍କ ଘର ଆଗରେ ଦଣ୍ଡନାଚ ଚାଲିଥିବା ବେଳେ ଦୁର୍ବୃତ୍ତମାନେ ବାଡ଼ି ପଟେ ପୋଡ଼ାଜଳା କରିଛନ୍ତି। ସେପଟେ 6ଟି ବାଇକ୍ ସହିତ ଗୋଟିଏ ବୋଲେରୋକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ତେବେ ବର୍ତ୍ତମାନ ସୁଦ୍ଧା ଏ ଲଙ୍କାକାଣ୍ଡ ବା ଏ ଦୁର୍ବୃତ୍ତଙ୍କ ଲଙ୍କାକାଣ୍ଡ ପଛର କାରଣ କୌଣସି ସ୍ପଷ୍ଟ ହୋଇନାହିଁ ବା ଚିତ୍ର ସ୍ପଷ୍ଟ ହୋଇନାହିଁ। ଏ ଚିତ୍ର ଆସି ପହଞ୍ଚୁଛି ଗଞ୍ଜାମରୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଦୁର୍ବୃତ୍ତଙ୍କ ଲଙ୍କାକାଣ୍ଡ। ଛେତାଭୂଇଁ ରୋଡରେ ଥିବା ଜଣଙ୍କ ଘର ଆଗରେ ଦଣ୍ଡନାଚ ଚାଲିଥିବା ବେଳେ ଦୁର୍ବୃତ୍ତମାନେ ବାଡ଼ି ପଟେ ପୋଡ଼ାଜଳା କରିଛନ୍ତି। 6ଟି ବାଇକ୍ ସହିତ ଗୋଟିଏ ବୋଲେରୋକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତମାନେ।